ଆଜ୍ଞା, ଗାଡ଼ି ତ ସଫିସିଏଣ୍ଟ ଚାଲୁଛି, କିଛି ତ ପାଣି ଫାଣି କିଛି ନାହିଁ। ପାଣି ଫାଣି ପକେଇଲେ ସିନା କ'ଣ ହେବ। ପାଣି ନାହିଁ, କିଛି ନାହିଁ, ଗାଡ଼ି ସଫିସିଏଣ୍ଟ ଚାଲିଛି, ମାନେ ଲକଡାଉନ୍ ଫକଡାଉନ୍ କିଛି ନାହିଁ।
ଆଜି ଯେଉଁ ଏଠି ଷ୍ଟ୍ରାଇକ୍ କରୁଛ କାଠ ପାଠ ଦେଇକିରି, ମାନେ ଏଇ ଯେଉଁ ବନ୍ଦ କରିବାର ମାନେ ଆକ୍ଚୁଆଲି କ'ଣ ଇଏ ଅଛି?
ଚାରିପଟେ ଘର ଅଛି, ପାଣି ଫାଣି ଟିକେ ପକାଉନାହାନ୍ତି, ଧୂଳି ଫୁଳି ଉଡ଼ୁଛି, ଗାଡ଼ି ଘୋଡ଼ା ସବୁ ଚାଲିଛି। ପ୍ରଶାସନ ସେତିକି ବୁଝିବା କଥା, ଯଦି ଗାଡ଼ି ଚାଲୁଛି କମ୍ ସେ କମ୍ ପାଣି ଟିକେ ପକାଉ, ଲୋକମାନେ ହଇରାଣ ହେଉଛନ୍ତି। ପାଣି ପକାଇବନି, ଧୂଳି ଉଡ଼ିବ ସବୁ ନାକ କାନ ସବୁଆଡ଼େ। ମାସ୍କ ପିନ୍ଧିଲେ କ'ଣ ହେବ, କାନ ଆଡ଼େ ଢୁକି ଯାଉଛି, ଆଖି ଆଡ଼େ ଢୁକି ଯାଉଛି।
କ'ଣ ତ ଲକଡାଉନ୍ ବୋଲି କହିଲେ, ଗାଡ଼ି ପ୍ରବଳ ଚାଲିଲା, ଧୂଳି ଉଡ଼ିଲା। ଆମେ ତ ଲକଡାଉନରେ କ'ଣ ମରିବୁ? ଆମେ ତ ଧୂଳିରେ ଆଗେ ମରିଯିବୁ, ଧୂଳି ମାଟି ଖାଇକି ମରିଯିବୁ। ଆଉ ଖାଇତେ ନ ପାଇଲେ ଲୋକ କ'ଣ ମରିବେ? ଆମେ ଧୂଳି ମାଟି ଖାଇକି ମରିଯିବୁ। ଏତିକି ଧୂଳି ଉଡ଼ୁଛି ଯେ ମାନେ ଆମେ ଘରେ ଘରେ ରହିପାରୁନୁ। ତାପରେ ପାଣି ଟିକେ ବି ଆମକୁ ମିଳୁନାହିଁ। ପାଣି ପାଇଁ ଏତେ ଅବସ୍ଥା, ଖାଇବାକୁ ମିଳୁ କି ନ ମିଳୁ, ପାଣି ପାଇଁ ତ ଏତେ ଅବସ୍ଥା, ଆମେ ପାଣି ପାଇଁ ଟିକେ ମରିଯାଉଛୁ। ଆଉ ଲକଡାଉନ୍ ହେଲା ବୋଲି କହିଲେ, ଦୋକାନ ବଜାର ସବୁ ଗାଡ଼ି ଘୋଡ଼ା ବନ୍ଦ କରାଯାଉ ବୋଲି କହିଲେ, ଗାଡ଼ି ଘୋଡ଼ା କାହିଁକି ଚାଲିବ? ଦୋକାନ ବଜାର ତ ସବୁ ବନ୍ଦ ରହିଲା, ଗାଡ଼ି ଘୋଡ଼ା କ'ଣ ପାଇଁ ଚାଲିବ?